ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ ବୋଲି। ତ ଦେଖିବା ଆମ ଗ୍ରାମଦେବୀଙ୍କ ମାଜଣା ପାଳି କିପରି ହେଉଛି। ଆଜି ଆମର ପାଳି ଥିଲା, ସେଥିପାଇଁ ମୁଁ ଭୋଗ ନେଇକି ଆସିଛି ମାଆଙ୍କ ପାଖକୁ। ଇଏ ହେଉଛନ୍ତି ପ୍ରେମାନନା। ବର୍ଷ ବର୍ଷ ଧରି ଆଙ୍କର ହିଁ ପରିବାର ଲୋକମାନେ ହିଁ କେବଳ ମାଆଙ୍କୁ ପୂଜା କରନ୍ତି, ଅନ୍ୟ କେହି କରନ୍ତି ନାହିଁ। ଆଜି ଆମେ ପାଳି ଥିଲା, ମୋର ମନ ନଥିଲା, ସେଥିପାଇଁ ନନା ମୋତେ ଡକେଇ ପଠେଇଛନ୍ତି। ଦେଖନ୍ତୁ କେମିତି ମାଆଙ୍କୁ ଗାଧୁଆ ହେଉଛି ହଳଦୀ ପାଣିରେ। ପୁରୁଣା ବସ୍ତ୍ର ସବୁ କଢ଼ା ହେଇଗଲା, ନୂଆ ବସ୍ତ୍ର ଏଖଣା ମାଆଙ୍କୁ ଅର୍ପଣ କରାଯିବ। ବହୁ ବର୍ଷ ଧରି ମା ଏଇ ନିମ୍ବ ଗଛ ମୂଳରେ ସ୍ଥାପନ ହେଇଛନ୍ତି, ଯିଏକି ଆମର ଗ୍ରାମର ଇଷ୍ଟ ଦେବୀ। ଦେଖନ୍ତୁ, ଗାଁର ଯେକୌଣସି ଭଲ ମନ୍ଦ ଯେକୌଣସି କାର୍ଯ୍ୟ ହେଲେ ପ୍ରଥମ ମାଆଙ୍କୁ ହିଁ ଜଣାଯାଇଥାଏ। ଯାହା ମାନ୍ୟତା ଅଛି, ଯାହା ବି ଭଲ ମନ୍ଦ ଯାହା ହଉ, ଦୁଃଖ ସୁଖ ସବୁଥିରେ ମା ସମସ୍ତଙ୍କ ପାଖରେ ଛିଡ଼ା ହେଇଥାନ୍ତି ବୋଲି ଯାହାକି ଗ୍ରାମବାସୀମାନଙ୍କ ମାନ୍ୟତା ରହିଛି। ମାଆଙ୍କୁ ଦେଖନ୍ତୁ କେମିତି ସିନ୍ଦୁର ଦିଆହେଉଛି। ଇଏ ଦେଖନ୍ତୁ ପୁରା ଗାଁର, ଆମ ଗାଁର ପରିବେଶ, ଚଉଁରା।
ସେ ନରମା ଡିଆଁ ଆସିଲେ ସେ ଇଏ ହେଇଯିବ।
ଏ ଯେଉଁ ଲିମ୍ବ ଗଛଟା ଦେଖୁଛନ୍ତି, ଏଇଟା ବହୁ ବର୍ଷ ପୁରୁଣା। ଆଜି ପର୍ଯ୍ୟନ୍ତ ପାଇଁ ବି ମାନେ କେହି କହିପାରୁନାହାନ୍ତି ଇଏ କେତେ ବର୍ଷ ପୁରୁଣା ବୋଲି। ଏଇଟା ଆମ ଛୋଟବେଳୁ ବି ଆମେ ଦେଖି ଆସିଛୁ, ବହୁତ ବର୍ଷ ପୁରୁଣା ଆଉ ବହୁତ ବଡ଼ ଗଛ ବି। ଦେଖନ୍ତୁ, ଗାଁର ଚିତ୍ରଟାକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଏଇଟା ମୋର ଛୋଟ ପ୍ରୟାସ, ଆଉ ଆଶା କରୁଛି ଏଇଟା ଆପଣଙ୍କୁ ଭଲ ଲାଗିବ ବୋଲି। ଆଉ ଏତିକି ଆଶା କରୁଛି ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଏখানে ଭୋଗ ପ୍ରିପେୟାର ହେଉଛି ମାଆଙ୍କ ପାଖରେ ଲାଗିବା ପାଇଁ। ଝୁଣା ଧୂପ ଲାଗିବ ମାଆଙ୍କ ପାଖରେ। ଇଏ ଦେଖନ୍ତୁ କେମିତି ପିଲାମାନେ ବସି ଖେଳୁଛନ୍ତି।
ଫକୀର ଘର ଆଡ଼କୁ, ଫକୀର ଘର ଆଡ଼କୁ ଯାଉନି।
ମାଆଙ୍କ ପାଖରେ ପ୍ରତି ମଙ୍ଗଳବାର, ଶନିବାର ଦିନ ଆମର ମାଛ ଭୋଗ ହୋଇଥାଏ, ଯେଉଁଥିରେ ଗାଁର ଆବାଳ ବୃଦ୍ଧ ସମସ୍ତେ ମାନେ ଯୋଗଦାନ ଦେଇଥାନ୍ତି ଆଉ ପ୍ରସାଦ ସେବନ କରି ମାଆଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। କେବଳ ମାଛ ଭୋଗ ନୁହେଁ, ଗାଁର ମଙ୍ଗଳ ନିମନ୍ତେ ଗାଁର ସବୁ ମାନେ ପରିବାର ବ୍ୟକ୍ତିମାନେ ପାଳି ଅନୁସାରେ ପ୍ରତି ସନ୍ଧ୍ୟାରେ ମାଆଙ୍କ ପାଖକୁ ମାଜଣା ପାଇଁ ଭୋଗ ନେଇକି ଆସିଥାନ୍ତି। ଆଉ ପ୍ରତ୍ୟେକ ଦିନ ଆମ ପ୍ରେମାନନା ଯିଏକି ମାଆଙ୍କ ପାଖରେ ମାଜଣା ଲଗାଇଥାନ୍ତି।
ମା ଆମର ଠାକୁରଙ୍କ ଗାଧୁଆ ଧୁଆ ପାଣି ନେଇକି ଯାଉଛନ୍ତି ତାଙ୍କ ପିଲାର ମଙ୍ଗଳ ପାଇଁ, ଯେଉଁଟାକି ପିଲାମାନଙ୍କ ଦେହରେ ଲଗେଇଲେ ପିଲାମାନଙ୍କ ମଙ୍ଗଳ ହୁଏ ଆଉ ମାଆଙ୍କର ଆଶୀର୍ବାଦ ମିଳେ ବୋଲି ଗ୍ରାମବାସୀମାନଙ୍କର ମାନ୍ୟତା ରହିଛି। ଇଏ ଦେଖନ୍ତୁ, ପିଲାମାନେ କେମିତି ଦୌଡ଼ିକି ଆସିଲେଣି ପ୍ରସାଦ ପାଇବା ପାଇଁ। ଆଉ ଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏ ପରିବେଶ କେବଳ ଆପଣଙ୍କ ମାନଙ୍କୁ ଗ୍ରାମରେ ହିଁ ଦେଖିବା ପାଇଁ ମିଳିବ। ସହରରେ ଏମିତି ପରିବେଶ ଆପଣଙ୍କୁ ମିଳିବ ନାହିଁ। ଆମେ ବି ଯେତେବେଳେ ଛୋଟ ହେଇଥିଲୁ, ଆମେ ବି ଏମିତି ଭୋଗ ପାଇଁ ଆସୁଥିଲୁ ଦୌଡ଼ିକି। ଦେଖନ୍ତୁ କେମିତି ଦିଆହେଉଛି ପିଲାମାନଙ୍କୁ ଭୋଗ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି।
ଗୋଟାଇ ଗୋଟାଇ ଖାଇଲେ ପିଜୁଳି।
ପୁପୁନୁ କନୁ ହାତ ଏମିତି କରିକି ଭାଇ।
ତୁ ଧରିବାନି। ହାତ ରଖନୁ, ରଖନୁ, ଦେଖା ଦେଖା।
ଆଉ ସବୁ ଆଣିବୁ, ଆଉ ସବୁ ଆଣିବୁ, ଆଉ ସବୁ ଆଣିବୁ।
ଏଇ ଟିକେ ଦେଲ।